40,000 ଟଙ୍କାରେ ବନ୍ଧା ପଡ଼ିଛି ଜୀବନ। ଦାଦନ ଖଟାଇବାକୁ ନେଇ ହରିୟାଣାରେ ବିକ୍ରି କରିଦେଇଛି ସଢ଼ୁ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଖୁଣ୍ଟ ଗାଁର 30 ବର୍ଷୀୟ ରାଜେନ୍ଦ୍ର ଲାଖୁଆଙ୍କୁ ତାଙ୍କ ସଢ଼ୁ ମହେଶ ଭଲ ରୋଜଗାର ଆଶାରେ 4 ମାସ ତଳେ ଦିଲ୍ଲୀ ନେଇଯାଇଥିଲେ। ସେଠାରେ ଜଣେ ଦଲାଲକୁ ରାଜେନ୍ଦ୍ରକୁ ଦେଇ ରାଉରକେଲା ଫେରି ଆସିଥିଲେ। ଦଲାଲ ଜଣକ ରାଜେନ୍ଦ୍ରକୁ ଦିଲ୍ଲୀରୁ ପଞ୍ଜାବ ପରେ ହରିୟାଣାର ଦୌଲତପୁରରେ ରଖି କାମ କରାଉଛି। କାମ କରାଇବା ସହ ନିର୍ଯାତନା ବି ଦିଆଯାଉଛି ବୋଲି ଗତ ମଙ୍ଗଳବାର ରାତିରେ ବାପାଙ୍କୁ ଫୋନ୍ ଯୋଗେ କହିଥିଲେ ରାଜେନ୍ଦ୍ର। ଏନେଇ ରାଜେନ୍ଦ୍ରଙ୍କ ବାପା ବିଶ୍ରା ଥାନାରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳୁନି। ତେଣୁ ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ପୁରା ପରିବାର।
4 ମାସ ହେଇଗଲା, ତାକୁ ଆମେ ଜାଣିନି ପାରିଥିଲା। ମାନେ ରାତିରେ ଫୋନ୍ କରିଛେ, ମାନେ ରାତିରେ ତାକୁ ମାରିଛନ୍। ହଁ, ମାରିଛନ୍। ଆଉ ସେ ରାତିରେ ଫୋନ୍ କରିଛେ କି ମୋତେ ମାରିଛନ୍। ରାତିରେ ଫୋନ୍ କରିଛେ, 4 ମାସରୁ ଫୋନ୍ ନାଇଁ କରିଛେ।
मेरा जीजा जी ने बोले थे कि मुर्गी चारा देना है, चलो बोल के बोले, तो हम भी बोल दिए मेरे हस्बैंड को कि चले जाइए, यहाँ पे तो कुछ काम नहीं कर रहे हो। मनहरपुर का बहाना करके हरियाणा लेके गए, नहीं दिल्ली लेके गए, उसके बाद हरियाणा लेके गए। वो लड़का तो पता नहीं कौन था, लेकिन वो बात कराया था मेरा हस्बैंड को।